ଦିବାକର। ଆଜି ଆପଣମାନଙ୍କ ଆଗରେ ଏକ ସମ୍ବେଦନଶୀଳ ଘଟଣା ରଖିବା ପାଇଁ ଯାଉଛି। ଆପଣଙ୍କର ପୁରୀ ଜିଲ୍ଲାର TPCODLର ଏତେ ମନମାନି ଘଟଣା ଯୋଗୁଁ ଏକ ଦଲିତ ପରିବାର, ଆପଣଙ୍କର ରାମଚଣ୍ଡୀ ଥାନା ଏବଂ ଗାଁର ନାଁ ହେଉଛି ପିତାପଡ଼ା, ଜଣେ ଦଲିତ ଲୋକକୁ ସେମାନେ ମାରି ଦେଇଛନ୍ତି। ଏବଂ ମାରିଛନ୍ତି କେମିତି? ବିଲରେ କରେଣ୍ଟ ଲଗେଇ ମାରିଛନ୍ତି। ଆପଣଙ୍କ ଆଇନ କହୁଛି, କୌଣସି ଇଲେକ୍ଟ୍ରିକ୍ ଖୁଣ୍ଟିରୁ କି କୌଣସି ଜାଗାରୁ ଲାଇନ୍ ନେବ, ଆପଣଙ୍କର ଆଗେ ପରମିସନ୍ ନେବ ଆପଣଙ୍କର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଠାରୁ। ଆପଣ ସେମାନେ ଅତର୍କିତ ଭାବରେ ଚୋରାରେ ଲାଇନ୍ ନେଇଛନ୍ତି। ଚୋରାରେ ଲାଇନ୍ ନେଇ ସେଠି କରେଣ୍ଟ ଲଗେଇକିରି ମଣିଷକୁ ମାରିଛନ୍ତି। ଆପଣଙ୍କ ସେ ବିଷୟରେ TPCODLର ଯେଉଁମାନେ ଆପଣଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି ଏବଂ ଯେଉଁମାନେ ଅଧ୍ୟକ୍ଷ ଅଛନ୍ତି ବା TPCODLର କି ଟାଟାର ଯେଉଁମାନେ CEO ଅଛନ୍ତି, ଏ ଘଟଣା ଆମେ ତାଙ୍କୁ ବାରମ୍ବାର କହିଛୁ। ଖାଲି ସେଇ ଆପଣଙ୍କ ପିତାପଡ଼ାର ଘଟଣା ପୁରୀ ଜିଲ୍ଲାର ନୁହଁ, ଆପଣଙ୍କ ଏଇଠି ବିରିଗୋବିନ୍ଦପୁରର ଘଟଣା ହଉ, ଆପଣଙ୍କର ଏଇଠି ଆଉ ପାଖରେ ଗୋଟେ ଘଟଣାରେ ଆପଣଙ୍କର ଏବେ କଲେକ୍ଟର ଆରେଷ୍ଟ ହେବା ପର୍ଯ୍ୟନ୍ତ କଥା ମଧ୍ୟ ଯାଇଛି। TPCODLର ଅଧ୍ୟକ୍ଷ ମଧ୍ୟ OHRC କି ଯାଇଛନ୍ତି। ଆପଣଙ୍କର ତମାମ ଘଟଣାରେ ସେମାନେ ଏଇ ସାଧାରଣ ଗରିବ ନିରୀହ ଲୋକମାନଙ୍କୁ ସେମାନେ ହଇରାଣ। ପୁରୀ ପୋଲିସ ଏବଂ ପୁରୀ ପ୍ରଶାସନର କାମ ହେଉଛି ତୁରନ୍ତ ସେ ଲୋକକୁ କମ୍ପାନସେସନ ଦେବା କଥା ଏବଂ ତାଙ୍କୁ ତାଙ୍କର ମିନିମମ୍ କଥା ଯେଉଁ ତାଙ୍କୁ ରିଲିଫ ପ୍ରଦାନ କରିବା କଥା ଏବଂ ଆପଣଙ୍କର ଯେଉଁ କଥା ଦେବା କଥା ସେ ଦେଲେ ନାହିଁ। ଏବଂ ଆଜି 10 ଦିନରୁ 15 ଦିନ ଘଟଣା ଘଟିଲାଣି, ଦେଢ଼ ମାସ ହେଇଗଲାଣି ଘଟଣା। ଦେଢ଼ ମାସ ହେଇଗଲା ପରେ ମଧ୍ୟ ସେମାନେ ସେଇ ଯେଉଁ ଲୋକ ସେ ଘଟଣା ଘଟେଇଛି ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଉନି। ଆମେ ଆପଣମାନଙ୍କ ଆଗରେ କହି ରଖିବାକୁ ଚାହେଁ, ଆଉ ସେ TPCODLର ସେ ଜେଇ ହୁଅନ୍ତୁ, ଆପଣଙ୍କର TPCODL ସେ ଏକ୍ଜିକ୍ୟୁଟିଭ ହୁଅନ୍ତୁ, ଆପଣଙ୍କର ସେ CO ମଧ୍ୟ ହୁଅନ୍ତୁ, ଆମେ ଖୁବ୍ ଶୀଘ୍ର କାଲି ମଧ୍ୟ କି ପହରଦିନ ଭିତରେ କୋର୍ଟକୁ ଯିବୁ, OHRC କି ଯିବୁ, NHRC କି ଯିବୁ, SC ST କମିଶନକୁ ଯିବୁ ଏବଂ ଆମେ ଦରକାର ପଡ଼ିଲେ ଆପଣଙ୍କର ପୁରୀ ଜିଲ୍ଲା SP office ଆଗରେ ଯଦି ଆମ ପୁଅକୁ ଆପଣ ମାରିଛନ୍ତି, ଆପଣ ଆମକୁ ନ୍ୟାୟ ଦେଉନାହାନ୍ତି, ମୁଁ ସେ ପରିବାର ତରଫରୁ ଜଣେ ସାଧାରଣ ନାଗରିକ ହିସାବରେ କହୁଛି, ଆପଣ ଆମକୁ ମାରିବାକୁ ଯାଆନ୍ତୁ ମଧ୍ୟ ଆମେ ପଛରେ, ଆମ ଜେଲରେ ତାହେଲେ ରଖନ୍ତୁ। ଏ ବୁଢ଼ା ମଉସାକୁ ଯଦି ନ୍ୟାୟ ନ ଦେଇପାରିବେ, ତାହେଲେ ଆମକୁ ମଧ୍ୟ ଜେଲରେ ରଖନ୍ତୁ, ଆମେ ମଧ୍ୟ ଜେଲ ଭୋଗିବାକୁ ପ୍ରସ୍ତୁତ ଅଛୁ। ଯଦି ଆପଣ ସେ ଲୋକକୁ କମ୍ପାନସେସନ ନ ଦେବେ, ତାକୁ ସେ ଜାଗାରେ ରଖେଇ ନ ଦେବେ, ଆପଣ ସେ ଲୋକଟି ନ୍ୟାୟ ନ ପାଇବ, ଆମେ ଖୁବ୍ ଶୀଘ୍ର ଏଇ 4-5 ଦିନ ଆପଣଙ୍କୁ ସମୟ ଦେଉଛି। ଏଇ ସୋସିଆଲ ମିଡ଼ିଆ ମଧ୍ୟରେ ଆପଣ ପୁରୀ ଜିଲ୍ଲାର ପ୍ରଶାସନ କାନ ଖୋଲିକିରି ଶୁଣିଥାନ୍ତୁ, ଆମେ ଆପଣଙ୍କ ଦ୍ୱାରା ଶୋଇବୁ, ଆମେ ଜେଲ୍ ଯିବୁ, ଗୁଳି ଖାଇବା ପାଇଁ ପ୍ରସ୍ତୁତ ଅଛୁ। ଆପଣମାନେ ବି ପ୍ରସ୍ତୁତ ରୁହନ୍ତୁ। ସାଧାରଣ ଲୋକଙ୍କୁ କେମିତି ଯଦି ନ୍ୟାୟରୁ ଆପଣ ବଞ୍ଚିତ କରନ୍ତି, ଆମେ ମଧ୍ୟ ଲଢ଼େଇ କରିବୁ, ରାଜରାସ୍ତାରେ ଲଢ଼େଇ କରିବୁ, କୋର୍ଟରେ ଲଢ଼େଇ କରିବୁ। ଏବଂ ଆପଣଙ୍କୁ ସେଇ ଯେଉଁ ବୁଢ଼ା ମଉସାର ଯେଉଁ ଅଭିଶାପ ଅଛି, ଆପଣ ତା ଆଖିର ଯେଉଁ ଦି ଟୋପା ଲୁହ ଝରୁଛି, ଆପଣଙ୍କୁ ମୁଁ ଜିଲ୍ଲା ପ୍ରଶାସନ ତମାମ ଅଧିକାରୀଙ୍କୁ କହୁଛି ଏବଂ TPCODLର ଆପଣଙ୍କର CEOଙ୍କୁ ମଧ୍ୟ କହୁଛି, ଆପଣ ସେଇ ଲୁହରେ ଆପଣଙ୍କର ତମାମ ପରିବାର ଏ ଜିଲ୍ଲା ପ୍ରଶାସନ ଟିବେ ଧ୍ୱଂସ ହେଇଯିବେ, ଆପଣ ପୋକ ମାଛି ପରି ମରିବେ। ମୁଁ ଆପଣଙ୍କୁ ଅଭିଶାପ ଦଉଛି, ଏ ବୁଢ଼ା ମଉସାର ଆଖିର ଲୁହରେ ଜିଲ୍ଲା ପ୍ରଶାସନ ଧ୍ୱଂସ ହେଇଯିବ। ମୁଁ ଏତିକି କହୁଛି।